ସହାୟତାର ହାତ ବଢ଼ାଇଲେ ଭିନ୍ନ ମଣିଷ। ନିଜର କର୍ତ୍ତବ୍ୟବୋଧ ପାଇଁ ସେମାନେ ସବୁବେଳେ ଆଗରେ। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ପାରାଦୀପ କିନ୍ନର ପରିବାରର ସମସ୍ତ ସଦସ୍ୟ। କେତେବେଳେ ବୁଡ଼ି ଯାଉଥିବା ମଣିଷ ପାଇଁ କୁଟାଖିଆଟି ସାଜି କାହା ଜୀବନକୁ ବଦଳାଇ ଦେଇଛନ୍ତି ତ ଆଉ କେତେବେଳେ ନିଜ ହକ୍ ପାଇଁ ଲଢ଼ି ଲଢ଼ି ଅନାହାରରେ ବଞ୍ଚୁଥିବା ମଣିଷମାନଙ୍କୁ ପେଟକୁ ଖାଦ୍ୟ ଯୋଗାଇ ଦିଅନ୍ତି। ସେଭଳି ଏକ କାର୍ଯ୍ୟ କରି ରାହାମା ନିକଟସ୍ଥ ତାଳପଡ଼ା ପଞ୍ଚାୟତରେ ସମସ୍ତ ଲୋକଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ତାଳପଡ଼ା ପଞ୍ଚାୟତର ଖୁଣ୍ଟଳ ଗ୍ରାମର ଶ୍ରୀକୃଷ୍ଣ ସିଂ ଏବଂ ସ୍ତ୍ରୀ ନନ୍ଦିନୀ ସିଂ ତାଙ୍କ ଓ ତାଙ୍କ ଦୁଇ ଝିଅ ଦୀର୍ଘ ବର୍ଷ ଧରି ଝାଟିମାଟି ଘରେ ରହି ଆସୁଥିଲେ। ଅନେକ ଥର ଘରଟିଏ ପାଇଁ ସରପଞ୍ଚ, ବିଡ଼ିଓ, ତହସିଲଦାର ପାଖକୁ ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଘର ମିଳିପାରିଲା ନାହିଁ। ଶେଷରେ ଏହି ଘରେ ନିଜ ଜୀବନକୁ କାଟିବା ପାଇଁ ସେମାନେ ନିଷ୍ପତ୍ତି ନେଲେ। ଗତ 19 ତାରିଖ ଦିନ ବର୍ଷା ସମୟରେ ସେହି ଘରେ ନନ୍ଦିନୀ ସିଂ କିଛି କାର୍ଯ୍ୟ କରୁଥିବା ବେଳେ ହଠାତ୍ ଘରଟି ସମ୍ପୂର୍ଣ୍ଣ ଭାବେ ତାଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ଘରର କାନ୍ଥ ତଳେ ପୋତି ହୋଇ ପଡ଼ିଥିଲେ। ପାଖ ପଡ଼ୋଶୀ ଏବଂ ଗ୍ରାମର ଲୋକମାନଙ୍କର ଦ୍ୱାରା ମାଟି ତଳୁ ଉଦ୍ଧାର ହୋଇଥିଲେ। ନିକଟସ୍ଥ ଗ୍ରାମବାସୀଙ୍କ ଦ୍ୱାରା ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା କରାଇ ଘରକୁ ଫେରାଇ ଅଣାଯାଇଥିଲା। ବର୍ତ୍ତମାନ ସେହି ପରିବାର ସମ୍ପୂର୍ଣ୍ଣ ଭାବେ ଭୋକ ଉପାସ ରହିବା ସହିତ ବାସଗୃହ ହୋଇଯାଇଛନ୍ତି। ଇତିମଧ୍ୟରେ 3 ଦିନ ବିତି ଯାଇଥିଲେ ମଧ୍ୟ ସରପଞ୍ଚ କିମ୍ବା ପ୍ରଶାସନିକ ଅଧିକାରୀ ସାହାଯ୍ୟ କରିବା ତ ଦୂରର କଥା, ଦେଖା କରିବାକୁ ଆସିନାହାନ୍ତି। ଏ ଖବର ଗଣମାଧ୍ୟମରେ ପ୍ରସାରିତ ପରେ ସାହାଯ୍ୟ କରିବା ପାଇଁ ଧାଇଁ ଆସିଥିଲେ ପାରାଦୀପର କିନ୍ନର ସଂଗଠନ। ଏହି ପରିବାରକୁ କିଛି ଦିନ ପାଇଁ ରାସନ ସାମଗ୍ରୀ ଯୋଗାଇ ଦେବା ସହିତ କିଛି ଟଙ୍କା ପ୍ରଦାନ କରିଥିଲେ। ଏହି ପରିବାରକୁ ବାସଗୃହ ଯୋଗାଇ ଦେବା ପାଇଁ ସରକାରଙ୍କ ସମସ୍ତ ଅଧିକାରୀଙ୍କୁ ଭେଟିବେ ବୋଲି ମିଡ଼ିଆ ସାମ୍ନାରେ ଏହି କିନ୍ନର ପରିବାର କହିଛନ୍ତି। କିନ୍ନରମାନଙ୍କର ଏହି ମହାନ କାମ ପାଇଁ ବିଭିନ୍ନ ମହଲରୁ ଧନ୍ୟବାଦ ସହିତ ପ୍ରଶଂସାର ସୁଅ ଛୁଟିଛି। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏମାନଙ୍କ ପାଖରେ ହିଁ ମଣିଷ ପଣିଆ ବଞ୍ଚିଛି। ଏହା ଥିଲା ସନ୍ ଟିଭି ଓଡ଼ିଆର ବିଶେଷ ଉପସ୍ଥାପନା।
ମୋ ନାଁ ନନ୍ଦିନୀ ସିଂ।
କ'ଣ ଆପଣଙ୍କର ହେଇଛି?
କାନ୍ଥ ମାଟି ଘର, କାନ୍ଥ ପଡ଼ିଗଲା ଉପରେ। ମୋ କାନ୍ଥ ମାଟି ସବୁ ବଡ଼ ବଡ଼ ଗଲା। ତା ଭିତରେ ମୁଁ ଗାଁ ଲୋକ ସବୁ ଆସି, ମୋ ଝିଅ ଥିଲା ବାହାରେ ଡାକି, ଗାଁ ଲୋକ ଆସି ସବୁ ଉଠା ଉଠି କରି ତା ତଳେ ମୋ ଉପରେ ଚଢ଼ି ଯାଇଛି।
ଏ ଘର ଭିତରେ ଆପଣ କେଇ ଜଣ ଥିଲେ?
ଘର ଭିତରେ ମୁଁ ଥିଲି, ମୋ ପୁଅ ଥିଲା, ଆସୁଥିଲା ବାସନ ମାଜିବା ପାଇଁ ଆସୁଥିଲା, ଗୋଡ଼ ଖସିଗଲା, ମାଟି ହେଇଗଲା ମୋ ଉପରେ।
କୌଣସି ପ୍ରଶାସନିକ ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚିଛନ୍ତି?
ନାଇଁ ସାର୍, ପ୍ରଶାସନ ତ କିଛି ଶୁଣୁନି। ଇନ୍ଦିରା ଆବାସ ମିଳିବ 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 ପର୍ଯ୍ୟନ୍ତ ମୋ ସ୍ୱାମୀ ତ ଏତେ ମାନେ ପରିବାର ଦଣ୍ଡାଇବି କେମିତି? ଆମେ ତିନି ଜଣ ପାଞ୍ଚ ଜଣ ପରିବାର ଚଳିବୁ।
ଆପଣ ପ୍ରଶାସନ ଜଣେଇଛନ୍ତି ଆଗରୁ କେବେ?
ପ୍ରଶାସନ ଜଣାଯାଇଛି, ପ୍ରଶାସନ ଦେବ ଦେବ ବୋଲି କହୁଛନ୍ତି ଏମିତି।
ଆପଣ ଇନ୍ଦିରା ଆବାସ ଆପ୍ଲାଏ କରିଥିଲେ?
ଆପ୍ଲାଏ କରାହେଇଥିଲା।
କ'ଣ ପାଇଁ ହେଇନି?
କ'ଣ କହିଲେ ତ ହବ ହବ ବୋଲି, ଏପର୍ଯ୍ୟନ୍ତ ହଉନି। କ'ଣ ୱାନ୍ରେ ଥିଲା, ଏପର୍ଯ୍ୟନ୍ତ ହଉନି। ଆମ ପରେ ବି ଲୋକ ସବୁ ଆପ୍ଲାଏ କରିଥିଲେ, ସେମାନେ ବି ଘର କରିସାରିଲେଣି।
ବ୍ଲକ ଅଧିକାରୀକି ଆପଣ ଜଣାଇଥିଲେ?
ଆଜ୍ଞା।
କ'ଣ ସେ କହିଲେ?
ହବ, ତମକୁ ଦିଆଯିବ, ତମର ପଛରେ ନମ୍ବର ଆସିବ। ଦେଖିଲା ନମ୍ବର ଦେଖିଲା ଫାଷ୍ଟ ଥିଲା ଆମ ନମ୍ବର, ଦେଖିଲା ଆମ ପଛରେ ନମ୍ବର ଲେଖି ସେମାନେ ଆମ ଗାଁରେ ବି ଘର କରିକି ଠିଆ ହେଲେ।
କେତେ ଦିନ ହେଲା ଆପଣ ଏ କଚା ଘରେ ରହୁଛନ୍ତି?
କଚା ଘର ରହୁଛି ମୁଁ ଛୋଟବେଳୁ, ମାନେ ମୋ ବାହାଘର ତାରିଖରୁ ମୁଁ ଏଠି ରହୁଛି। ଏଠି 30 ବର୍ଷ ହେଲା ରହିଲାଣି।
ଆପଣ ଏବେ ଆପଣଙ୍କର କୋଉଠି କାନ୍ଥ ପଡ଼ିଲା?
କାନ୍ଥ ଏଇ ସାମ୍ନା ଏଇଠି ଯୋଉଠି ଠିଆ ହେଇଛନ୍ତି ତା ତଳେ।
ଚିକିତ୍ସିତ ହେଇଛନ୍ତି ଆପଣ?
ହଁ, ମଣିଜା ମେଡ଼ିକାଲ ଯାଇ ଫଟୋ ଉଠେଇ ଇଞ୍ଜେକ୍ସନ୍ ନେଇ ବଟିକା ଆଉ ମଲମ ସ୍ପ୍ରେ ଦିଆଗଲା।
ଆପଣ ପଞ୍ଚାୟତର ଯୋଉ ପ୍ରତିନିଧି ତାଙ୍କୁ ଜଣେଇଲେଣି, ଜାଣିଲେଣି କି ଆସିଲେଣି ଆପଣଙ୍କ ପାଖକୁ?
ନାଇଁ ସାର୍, ଜଣା ହେଇଛି, ଆସିନାହିଁ।
କୌଣସି ଅଧିକାରୀ ଏଠିକି ଆସିନାହାନ୍ତି?
ନାଇଁ ସାର୍।
ଦିନ ହେଲା ବିତିଗଲା ପରେ ଆପଣଙ୍କୁ କୌଣସି ଅଧିକାରୀ ଏଠି ଆସି ପହଞ୍ଚିଛନ୍ତି?
ନାଇଁ ସାର୍।
ଆପଣଙ୍କୁ କିଏ ସାହାଯ୍ୟର ହାତ ବଢ଼େଇଛନ୍ତି?
ନାଇଁ ସାର୍, କେହି ବଢ଼ଉନାହାନ୍ତି ହାତ। ଅବସ୍ଥା ଗାଁର ଲୋକ ପଛେ ଉଠେଇ ସବୁ କରିଲେ।
ସାହାଯ୍ୟ କିଏ ଦେଇଛନ୍ତି ଆପଣଙ୍କୁ?
ବର୍ତ୍ତମାନ କିଏ ସାହାଯ୍ୟ
ବର୍ତ୍ତମାନ କିଏ ସାହାଯ୍ୟ କରିଛନ୍ତି?
ପାରାଦୀପରେ ଆମର ଯୋଉ ସଂଘ ଇଏ କିନ୍ନର ସଂଘ ଭାଇମାନେ ଭଉଣୀମାନେ ଦେଇଛନ୍ତି।
କିନ୍ନର।
କିନ୍ନର ସଂଘ ତରଫରୁ କ'ଣ କ'ଣ ଆପଣଙ୍କୁ ଦେଇଛନ୍ତି?
ଏ ପ୍ୟାକେଟ୍ ସବୁ ଦେଇଛନ୍ତି।
ଆଚ୍ଛା।
ଧନ୍ୟବାଦ ଦେବି, ଆଉ କ'ଣ ଦେବି? ମୁଁ ତ କରିବ ଭଉଣୀଟା, ଧନ୍ୟବାଦ ଦେବି, କ'ଣଟା ଦେଇପାରିବି ତମକୁ?
ଯାହା ଦୁଃଖ ସମୟରେ ପ୍ରଶାସନିକ ଅଧିକାରୀ ନ ପହଞ୍ଚି ପାରିନଥିବାରୁ ଏମାନେ ଆପଣଙ୍କୁ ବହୁତ ସାହାଯ୍ୟ କରିଛନ୍ତି ନା କ'ଣ?
ଆଜ୍ଞା।
ପରିଚୟଟି?
ମୁଁ ଆଇସା କିନ୍ନର, ପାରାଦୀପ କିନ୍ନର ସଂଘର ଜଣେ ସଦସ୍ୟ। ଆଉ ଏ ହେଉଛନ୍ତି ମୋ ଗୁରୁ, ପାରାଦୀପ କିନ୍ନର ସଂଘର ନାୟକ ସିଏ। ତ ମୋ କହିବା କଥା ହେଉଛି ଯେ ଆମେ ସେ ଦୁଃଖ କଥା କହିହେଉନି ଯେ ଏମିତି ଗୋଟେ ପରିସ୍ଥିତିରେ ଆଜିକାଲି ଲୋକ ବି ଏମିତି ପରିସ୍ଥିତିରେ ରହୁଛନ୍ତି। ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ ନ୍ୟୁଜ୍ରେ ଦେଖିକି ସମସ୍ତେ ଆମେ ସିଦ୍ଧାନ୍ତ ନେଲୁ କି ନାଇଁ, କିଛି ହେଲ୍ପ କରିବା ନିହାତି ଦରକାର। ତ ସେଥିପାଇଁ ମନ ସହିଲାନି।
ସେଥିପାଇଁ ଚାଲି ଆସିଲୁ। ଯାହା ଯେତିକି ଆମ ସକ୍ଷମ ଅନୁସାରେ ଆମେ ତାଙ୍କୁ ସାହାଯ୍ୟ କରିଛୁ। ତ ଗୋଟେ ଜିନିଷ ମୁଁ ମିଡ଼ିଆ ସାମ୍ନାରେ ଟୋଟାଲ ସମସ୍ତଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି କି ଆଜିକା ଡେଟ୍ରେ ବି ଏତେ ଦିନ ପରେ ମଧ୍ୟ ଏ ମାଆଙ୍କର ହେଇପାରିନି ଇନ୍ଦିରା ଆବାସ ଖଣ୍ଡେ। ତ ସେ ଆପ୍ଲାଏ କରିଛନ୍ତି। ତାଙ୍କ କହିବା ଅନୁସାରେ ଗାଁରେ ଦୁଇ ତିନି ଜଣ ପୁରୁଖା ଲୋକ ବି କହିଛନ୍ତି ଯେ ତାଙ୍କର ସିରିଏଲ 1ରେ ଥିଲା, କିନ୍ତୁ ସମସ୍ତେ ତାଙ୍କ ପରବର୍ତ୍ତୀ ସିରିଏଲ ସମସ୍ତେ ପାଇସାରିକି ଘର କରିସାରିଲେଣି, କିନ୍ତୁ ତାଙ୍କୁ ମିଳିନି। ତ ଏଇଟା କ'ଣ ପାଇଁ ହେଉଛି, କ'ଣ ପାଇଁ ଏସବୁ ପ୍ରୋବ୍ଲେମ୍ ହେଉଛି, ସେଇଟା ଟିକେ ତା ଉପରେ ଆକ୍ଷେପ କରାଯାଉ, ଦୃଷ୍ଟିଗୋଚର କରାଯାଉ। ନହେଲେ ଆମେ କିନ୍ନର ସଂଘ ତରଫରୁ ଆମେ ନିଷ୍ପତ୍ତି ନେଉଛୁ, ଆମେ ବିଡ଼ିଓଙ୍କ ସହିତ ଦେଖା କରିବୁ, ତାଙ୍କ ସହିତ କଥାବାର୍ତ୍ତା ହବୁ ଆଙ୍କର ଇନ୍ଦିରା ଆବାସ ପାଇଁ, ଆଙ୍କର ବାସ ଖଣ୍ଡେ ପାଇଁ। ଦରକାର ପଡ଼ିଲେ ଆମେ କଲେକ୍ଟର ଅଫିସ ପର୍ଯ୍ୟନ୍ତ ବି ଧାଇଁଯିବୁ। ଏଇଟା ଆମ ରାୟ, ଆମର କିନ୍ନର ତରଫରୁ ଏଇଟା ରାୟ।
ଆପଣ ଏ ଘର ପାଖରେ ପଡ଼ୋଶୀ ତ?
ନିଶ୍ଚିନ୍ତ।
ନା, ଆପଣ କ'ଣ ଏ ଦୃଶ୍ୟ ଥିଲା?
ଏ ଦୃଶ୍ୟ ଯେ ବର୍ଷା ଚାଲିଥିଲା, ସେ ତାଙ୍କର ବାସନ ମାଜିବାକୁ ଯାଉଥିଲେ, କାନ୍ଥ ତାଙ୍କ ଉପରେ ପଡ଼ିଲା ଆଉ ସେ ଟୋଟାଲ କାନ୍ଥ ତଳେ ଥିଲେ। ଗ୍ରାମବାସୀ ସମସ୍ତେ ମିଶିକି ବାହାର କଲେ।
ତ ଏଇ ଯୋଉ ତାଙ୍କର ଯୋଉ କଚା ଘରଟି ଥିଲା, ଏଇଟା କେତେ ବର୍ଷ ଧରି ଆପଣ ଦେଖିଲେଣି ଏଇଭଳି?
30 ବର୍ଷ ହେଲାଣି।
30 ବର୍ଷ ହେଲାଣି। ଆପଣ ଜଣାନ୍ତରେ କେତେ ଥର ଅଭିଯୋଗ କରିଛନ୍ତି ତାଙ୍କର ବିଭିନ୍ନ
ମୁଁ ଆଜ୍ଞା 15 ବର୍ଷ ତଳେ PS member ଥିଲି। ତାଙ୍କର ସିରିଏଲ 1 ଲୋଡ ଥିଲା ଶ୍ରୀକୃଷ୍ଣ ସିଂ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ହେଇପାରୁନାହିଁ।
କାହିଁକି? କାରଣ କ'ଣ?
କାରଣ ଆମର ଇଏ କଂଗ୍ରେସ ଲୋକ, ସିଏ ବିଜେଡି ସରକାର, ସେଥିପାଇଁ ଆମକୁ ଦିଆ ହଉନି।
ନାଇଁ, ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣ ଏ ଯୋଉ 2 ଦିନ ବିତିଗଲାଣି, କୌଣସି ସରକାରୀ ଅଧିକାରୀ କି ପଞ୍ଚାୟତ ପ୍ରତିନିଧି ଆସି ଆଙ୍କ ପାଖରେ ପହଞ୍ଚିଲେଣି କି?
ନା, କୌଣସି ଫୋନ କରାହେଇଛି, କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି ଏଠୁ।
ଏଭଳି ଅଣଦେଖା କରିବାର କାରଣ କ'ଣ ଭାବୁଛନ୍ତି ଆପଣ?
ମୁଁ କହୁଛି ବା, ଇଏ କଂଗ୍ରେସର ପରିବାର, ବିଜେଡି ଲୋକ ତାଙ୍କୁ ଦେଉନାହାନ୍ତି।
ଏଠି ଦଳଗତ ପାଇଁ?
ନିଶ୍ଚିତ।
ଆପଣ କ'ଣ ଦାବି କ'ଣ କରୁଛନ୍ତି ଯେ ବର୍ତ୍ତମାନ ଯୋଉ ନିଃସହାୟ ପରିବାର ବର୍ତ୍ତମାନ ଅଛନ୍ତି, ଯେମିତି ଆମର କିନ୍ନର ଭଉଣୀମାନେ ଆସି ଏଠି ସହଯୋଗ କଲେ, ତ ସେମିତି କିଛି ସହଯୋଗ?
ଆମକୁ 15 ଦିନ ଭିତରେ ଘର ନ ମିଳିଲେ ଆମେ ଦରକାର ପଡ଼ିଲେ ବିଡ଼ିଓଙ୍କୁ ଘେରାଉ କରିବୁ, ଗାଁ ଲୋକ ଯାଇ ସମସ୍ତେ।
ଘେରାଉ କଲା ପରେ ଯଦି ନ ମିଳିଲା, ଆପଣ କ'ଣ କରିବେ?
ରାଜରାସ୍ତାକୁ ଓହ୍ଲେଇବୁ।
ନାଇଁ, ଯେହେତୁ ଆପଣଙ୍କର ବର୍ତ୍ତମାନ 2 ଦିନ ବିତିଗଲେ ବି ପ୍ରଶାସନିକ ଅଧିକାରୀ ପହଞ୍ଚିନାହାନ୍ତି।
ସରକାର କୋଭିଡ-19 ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗୋଟେ ଲୋକ ମରିଗଲା ବେଳକୁ 5 ଟଙ୍କା ଖର୍ଚ୍ଚ ନାହିଁ।
ଯୋଉ କିନ୍ନର ମହାସଂଘରୁ ପାରାଦୀପ ଆସିଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ଆପଣଙ୍କର ରହିବ?
କିନ୍ନର ସଂଘ ଆମ ତାଙ୍କୁ ଧନ୍ୟବାଦ ଦେଉଛୁ ଆଉ ତାଙ୍କୁ ଆମେ ସାହାଯ୍ୟ ଭିକ୍ଷା ମାଗୁଛୁ। ଆମକୁ ଡାକିଲେ ଆମେ ତାଙ୍କ ସାଙ୍ଗରେ ଯାଇ ପ୍ରଶାସନ କତିରେ ଘେରାଉ କରିବୁ, ବିଡ଼ିଓଙ୍କ ପାଖରେ।
ଧନ୍ୟବାଦ।